ତତେ ବାଡ଼େଇବି ତାକୁ।
ମତେ ବାଡେଇବନି, ଜଗିଥିଲୁ।
ହଁ, ଜଗିଥିଲି ବୋଲି।
ହେଲା, ବାଡେଇ ତ ଦେଲୁ ଆଉ।
ବାଡ଼େଇଲି ଆଉ ସେଇ ଯୋଗୁ ଆଉ ତୁ ମତେ ଏମିତି କାହିଁକି କରୁଛୁ? ମୁଁ ମରିଯିବି, ମନେ ପକେଇବୁ ଦେଖ।
କାଇଁ, ଏବେ କୁଆଡେ ବା?
ଦେଖିବୁ ନା ଆଉ।
ଆଉ 5-7 ବର୍ଷ ତ ବଞ୍ଚିବୁ ନା, ସେତିକି ଭିତରେ ଆସିବ।
ନା।
ଭାତ କଣ ମା ଏଠି।
ମା ସେଠି ଖାଲି ଶୋଇକି ରହିଛି ବାଡେଇବା ପାଇଁ।
କହିଲା କେତେବେଳେ ଯିବି ଆସିବି, ଅଣ୍ଟା ଭାଙ୍ଗିବ। ସେ ଶୋଇ ପଡିଲା, ଏମିତି ଶୋଇପଡେ, ମାନେ ଲାପଟପଟା ଏଇଠି, ତୁ ଏମିତି
ଏମିତି ମାନେ ମୁଁ କଣ ଅଜଗର? ହଁ ନା ଆନାକୋଣ୍ଡା? ଏମିତି ଶୋଇପଡିବି।
ଅଜଗର।
ତାପରେ ଯୋଉଠି ଯୋଉଠି ସ୍ପେସ୍ ଅଛି, ସେଇଠି ସେଇଠି ଭିତରେ ଗଳିକି ଶୋଇପଡିବି। ଠିକ ଅଛି, ପାଟି ଏବେ କିଛି ତୁଣ୍ଡ କରିବନି।
ନାଇଁ, ଆଉ ତୁ ବି ଆମକୁ ଡିଷ୍ଟର୍ବ କରିବୁନି।
ମୁଁ କଣ ତମକୁ ଡିଷ୍ଟର୍ବ କରୁଛି କି?
ଖଟ ଜାଗା ତୁ ଅକୁପାଇ କରୁଛୁ, ରଖିବୁ କୋଉଠି ବ୍ୟାଗ? ଚାଲ ଉପରକୁ ଯା, ଚାଲେ।
ଓକେ, ଆଉ କଣ ଖବର? ଦିହ ମୁଣ୍ଡ ଆଉ ଭଲ ଲାଗୁନି?
ଯଦି ମୋର ହାର୍ଟ ଆଟାକ୍ ହବ, ଖାଲି ତା ପାଇଁ ହବ।
କା ପାଇଁ?
ସେଲୁନ ପାଇଁ।
କଣ ପାଇଁ?
କୂଳନନ୍ଦନ ଗୋଟେ ଦେଇପାରୁନି ତ, ବାହା ହେଇକି ଦିଦି ଗୋଟେ କୂଳନନ୍ଦନ।
ହଁ, ଏବେ ତ କାଲି ସକାଳୁ ସେ ବାହାରିଲା, ତୁ ଏମିତି କହିଲେ ହବ କି?
ତ କଥା କହନା, ଯା କହୁଛି। ହଁ,
କହୁଛି ଥୋବଡ଼ା ଥୋବଡ଼ି କଣ? ଥୋବଡ଼ା ନାଇଁ, ସିଏ ବି ଥୋବଡ଼ି ନା।
ଇଆଡ଼େ ସିଆଡ଼େ ସ୍ଲିପଲେସ୍ ଓଢ଼ଣାଟା ଦେଇଦେଲା। କ୍ୟାମେରା ଦେଖିକି ହେଲା, ଓଢ଼ଣାଟା ଦେଇଦେଲା।
ଓଢ଼ଣା ଦେଲେ କଣ ହବ?
ଯାହା ଦୁଶିବା କଥା ଦୁଶୁ, କିନ୍ତୁ ମୁଣ୍ଡରେ ଓଢ଼ଣା ନ ଖସୁ।
ଗୋଳା ଦେଲେ କଣ ହବ? ତୁ ତ ବାହୁ ଦେଇପାରୁନୁ।
ଦେଖେ ବାହୁବଲି।
କଣ ଖାଲି କୁଣ୍ଢେଇ ପକଉଛି? କଣ ଖାଲି କୁଣ୍ଡା କୁଣ୍ଡି ହେଇଯାଉଛ? କଣ କାନରେ କାନରେ କାନରେ?
ସ୍ଲିଭଲେସ୍ ପିନ୍ଧିଲେ କିଏ କଣ କହିବେ? ଇଏ ୱିଦାଉଟ୍ ସ୍ଲିଭ୍ସ ପିନ୍ଧିକି ବୁଲୁଛି ଆଉ ଓପେନ୍ ଟୁ ରୋମ୍ ଆରାଉଣ୍ଡ ନା। କିଏ କିଛି କହିବାକୁ ନାହିଁ ୟାକୁ।
କିନ୍ତୁ ଶାଢୀ ପିନ୍ଧିଛି।
ହଁ, ଶାଢ଼ୀ।
ସେଲୁନରେ ପୁରା ଫିଲିଙ୍ଗସରେ ଅଛି।
ହଁ।
ସେଲୁନ ପୁରା ଫିଲିଙ୍ଗସରେ ଅଛି।
କାହାର ସେଲୁନ୍?
ସେଲୁନ, ହଁ, ମୁଁ ଟିକେ ଯାଇଥିଲି। ଦେଖ ତ ମୁହଁଟା, କଣ ସିରିୟସ୍ କନଭରସେସନ ତାଙ୍କର ଚାଲିଛି। ତୁମେ ଯାଇଥିଲୁ ନା?
ଭଲ ଅଛି।
କଣ କହୁଛି?
ମାମା ଦେବୋଜା କାଇଁ ହେଲା?
ଦେବ ଯାଉ, ସେ ବରାବର ଚିହ୍ନିଲା।
ଏଇଠି ପହଞ୍ଚିଲା, ଲିକୁ ମାମୁ କାଇଁ?
ସେ ଜାଣିଲା ଏଇ ଘର ଆଉ।
ହବନି।
ଏଟା ମରି ଏଟା ମରି।
ଯୋଉ ଗାଡ଼ିରେ ମତେ ବିରକ୍ତି କରୁଛୁ କହିବି।
କଣ ତମେ ଗୁପ୍ତଗୁ କରୁଛ?
ଆରେ, କଣ କରୁଛୁ କହିଲୁ?
ମା।
ମା ଦେଇଛି ମତେ ଏଇଟା ଆମ୍ବୁଲ, କଅଁଳିଆ କଅଁଳିଆ ଆମ୍ବୁଲ ଟିକେ, ଠାକରା ଆମ୍ବୁଲ ଟିକେ ତୋ ପାଇଁ ରଖିଛି। ସକାଳୁ ଧୋଇକି ତୋ ପାଇଁ ରଖିଛି। ପଲିଥିନଟା ଧୋଇକି ରଖିଥିଲା, ଦେଇଛି।
ନବୁ ବୋଲି।
ହଁ, ଧୋଇକି ଶୁଖେଇ। କେତେବେଳେ ଧୋଇଲୁ? କେତେବେଳେ ଧୋଇଲୁ?
ସକାଳେ ତ।
କେମିତି ଜାଣିଲୁ? ମୁଁ ତୋତେ କହିନି ଆସିବି ବୋଲି।
ନାଇଁ, ଆସିବେନି କହିନି।
ଆଉ
କୋଉ ଦିନ ହେଲା ଆସିବେନି ବୋଲି।
କେବେ ଗୋଟେ ଯିବା ଆଗରୁ ତ ଆସିବ ବୋଲି ସେ ଭାବିଛି ନା।
କେବେ ଗୋଟେ ତା ଯିବ ବୋଲି ଭାବିଛି, ହଁ।
ଟିକେ ମୁହଁ ମାରି ଦେଇକି ଯିବେ ଯେମିତି ହେଲା।
ହେଲା, ଆଚାର କଣ ଦବୁ ବୋଲି ସବୁ ଚଖେଇଲା ଗୋଟେ ଗୋଟେ। ହେଲା, ଆଚାର ତ ମୁଁ ନେଇଛି ଏଥର, ହେଲା ଚଖେଇଛି।
ଚାକିଆ କିନା।
ଖାଇବନି?
ଖାଇଲି, ଖାଇଲି, ଖାଇସାରିଲିଣି ପରା। ଆରେ ଥିବ, ଏଠି ଥିବ କି? ଏଇଟା ଥିବ।
ଆଚାର ରହୁନି।
ଆଚାର ଆଉ ଦେଲା, ଆଚାର ଅଛି ତ।
କଣ ମା, ଆଉ ଦିହ ଭଲ ଅଛି?
ନାଇଁ ବାବା, ଭଲ।
ଦିହ ଭଲ ଅଛି ଲୋ?
ଦେହ ଭଲ ହବନି।
କାଇଁ ଭଲ ହବନି ବା?
ଏଇଟା ମୁଁ ମୋ ଆଠ ଧୋଇକି ରଖିଛି ସିଏ, ଗନ୍ଧିଆ ଦବନି ବୋଲି।
ମୁଁ ଭାବି କେତେବେଳେ ଆସିବେ, ମୋଟା ମାରିଦେବେ। ଆରେ ପହରା ବି ଗୁଡ଼ା ଯୋଉଟା ନେଇଥାନ୍ତି।
ପହରା।
ଖଡ଼ିକା ପହରା।
ପହରା ଦି ମୁଠା ତିନି ମୁଠା।
ରଖିଥା, ଏ ଗାଡ଼ି ତ ଅଛି, ନେଇଯିବୁ ଆଉ କଣ।
ଆଗରୁ ପଛରୁ ସବୁ ଦୁଶୁଛି। ଆରେ ଘୋଡେଇକି ଟିକେ ରଖେ।
ପୁଅ କେବେ ଗୋଡ଼େଇ ରଖିବିନି, ତୁ ହଇରାଣ ମାଇକିନା ଦେଖିବି।
ଏ ତ ମୁଁ ଟେକି ପାରୁଛି ନା ନିଚେ? ଚେକ୍ କରିବା କି?
ମତେ
ଏତେ ଓଜନ ଲୋ ତୁ କେତେ?
କେତେ କିଲୋ ଅଛୁ?
କେତେ ଏତେ ଓଜନ ତ 25-30 ହବ କି ନା ଏତେ ନାହିଁ?
ଯେ କଣ କଥା, ସତ ନା ମିଛ?
ମିଛ।
ତତେ ଖାଲି ବାଡ଼େଇବି ଚଲୁଥିଲି।
ତାକୁ ତାର ସବୁଆଡେ ନଜର।
ତାକୁ ବାଡ଼େଇବି।
ତୁ ତାକୁ କିଛି ଲୁଚେଇ ପାରିବୁ।
ତତେ ବାଡ଼େଇବି, ତାକୁ।
ମତେ ବାଡେଇବନି ଜଗିଥିଲୁ।
ହଁ, ଚଦିଥିଲି ବୋଲି।
ହେଲା, ବାଡେଇ ତ ଦେଲୁ ଆଉ।
ବାଡ଼େଇବି ଆଉ ସେଇ ଯୋଗୁ ଆଉ ମତେ କାହିଁକି କରୁଛୁ? ମୁଁ ମରିଯିବି, ମନେ ପକେଇବୁ ଥା ଦେଖି।
କାଇଁ, ଏବେ କୁଆଡେ ବା?
ଦେଖିବୁ ନା ଆଉ।
ଆଉ 5-7 ବର୍ଷ ତ ବଞ୍ଚିବୁ ନା, ସେତିକି ଭିତରେ ଆସିବ।
ନା, ଆଉ ଦରକାର ନାହିଁ। ଖାଦ୍ୟ ପଡ଼ିଗଲା। ରାତି କେତେ ଖାଉଛୁ? ବୋଉକୁ ପଚାରିବୁ ତ, ଘରକୁ ଯାଇଥିଲି କେତେ ଲେଖେ ଖାଉଥିଲି ରହିକରି। କେତେ କେତେ ଖାଉଥିଲି, ମୁଁ ଖାଇପାରୁନି। ଏ ଗିନାଟାରେ ସୁପ୍ ଖାଇଥିଲି, ଚା ଟିକେ ଟିକେ ଦୁଇଥର ପିଇଥିଲି, ସେତିକି।
କଣ କରିଦେବି? ପକେଇ ଦେଇକି ସେତିକି କରନା, ମୁଁ ଡିଜାଇନର କରୁଛି।
କଣ କରୁଛୁ କ୍ୟାନ୍? ଡିଜାଇନର।
କରୁଛି। ଚକା ପକେଇ କଣ ପ୍ରପରଲି ବସୁଛି ଦେଖେ।
ଦେଖିଆ। ଆଚ୍ଛା, ହେଇଗଲା କି ଡିଜାଇନର? ଦେଖିଆ, ହେଇଗଲା।
ଆଉ ଏଇଟା ଭାଙ୍ଗିଯିବ।
ଏଇଟା କଣ ତୋର ଏଇଟା ଡିଜାଇନର ଡ୍ରେସ୍?
ଦେବେ କାଲି ଦେବ ଯା ଚାଲେ। ହଁ, ହେଲା ହେଲା, ଡିଜାଇନର ହେଇଗଲା।
ଡିଜାଇନର।
ଆଉ ମୁଁ ଖାଇସାରିଲେ ଡିଜାଇନର କରିବ।
ବଡ ଡିଜାଇନରଟା ଦେଖିଲେ।
ହେଲା, ସିଲେଇ ମେସିନରେ ମେଞ୍ଚେ କପଡ଼ା ପୁରେଇକି ମୁଁ ଡିଜାଇନର କରୁଛି।
ବଡ ଡିଜାଇନର।
ଡିଜାଇନର କଲା।
ବଡ ଡିଜାଇନର ଏଟା।
ମୁଁ କଲା କଲି ନାହିଁ। ବସେ ବସେ, ଏଠି ବସେ।
ଲୁଗା ସିଲଉଛି ମେସିନରେ।
1 2 3 କହିଲେ ମୁଁ ସବୁ ଖାଇଦେବି।
Machine, machine.
ଗୋଟେ ଫୋନ ଦିଅ ରେ।
ନାଇଁ, ସେ 1 2 3 କହିଲେ ସବୁ ଖାଇଦେବି।
ଦେଖି।
1, ଦେଖି
ହଁ, ସେ
ଦେଖି, 1 ଏ।
ସରିଲେ ମଞ୍ଜି ଲଗେଇଲା ଦିଅ ରେ, ଫୋନ ଦିଅ।
ମୋ ଜିଓ ଏଇଠି ଏୟାରଟେଲ ଚାଲୁନି, ଜିଓ। ତୋରଟା ଦେ, ତୋରଟା।
ମୋର ବି ତ ଜିଓ।
ମୋର ବର୍ଷ ଖାଇବ ମୋର ତ। 1 2 3।
ଏ ମୋ ଫୋନଟା କାହିଁକି ରେ?
କ୍ୟାନ୍ ଡିଜାଇନର କହିବ।
ତୁ ଖା ଫାଷ୍ଟ, ପଛେ ଡିଜାଇନର କରିବୁ। ପାଟି ବନ୍ଦ ମା, ବାଦ ମା ଜଗିକି ଅଛି।
ବାଡ଼େଇବ। ଏମିତିରେ ବି ଏଇଠି ଏମିତିରେ ବି ଇଣ୍ଟରନେଟ୍ ସ୍ଲୋ ଅଛି, ଏମିତିରେ ବି ଇଣ୍ଟରନେଟ୍ ସ୍ଲୋ ଅଛି ଏଇଥିରେ।
ମୁଁ ଆର୍ମି ଅଫିସର ହେଇଛି।
ତୁ ବଡ କାଢା ତ କିଏ ମାଡ଼ ଖାଇବ, କୋଉଠି ମୋବାଇଲ ଲାଗିବ ତୁ ଖାଇଲେ।
ଭାତ କଣ?
କିଏ ବାଡ଼େଇବ? କିଏ ବାଡ଼େଇବ?
ମା ମା ଏଠି।
ମା ସେଠି ଖାଲି ଶୋଇକି ରହିଛି ବାଡ଼େଇବା ପାଇଁ।
କହିଲା କେତେବେଳେ ଯିବି ଆସିବି, ଅଣ୍ଟା ଭାଙ୍ଗିବ। ସେ ଶୋଇ ପଡିଲା ଆରାମରେ, ଶୋଇକି ବାଡେଇବ।
ବାଡ଼େଇ ବାଡ଼େଇ ତାର ଏଇଠି ବାଡ଼େଇ ବାଡ଼େଇ ତାର ଧକ୍କ ଉଠିଗଲା।
ଗିଳି ଦିଆ, ଏ ତାକୁ ଦିଏ, ତା ପାଟି ଖାଲି।
ଶ୍ୱାସ ଉଠିଯିବ।
ତା ପାଟି ଦେ, ତା ପାଟି ଖାଲି।
ଜଲ୍ଦି ପାଟି ସରିବାକୁ ପଡିବ।
ଦେଖି ସାର।
ପାଟି ସାର।
ଖାଲି ବାଟ ନାହିଁ, ଦେଖି ସାର।
ଚୋବା।
ଇଏ ପାଟି ରଖିକି କୁଆଡ଼େ ଗଲା? ଏଟା ଖାଉ ଦେ। ପାଟି ରଖିକି ପାଣି ଏ ହଉଛୁ। ସିଧା ତୁ ଭିଡ଼ିଓ ରଖ, ନହେଲେ ଦେବି।
ଜଲ୍ଦି ଚୋବା।
ଗୋଟେ ଲଗେଇଦେବି, ଦେଖି ଚୋବା।
ଦେଖେ ଖାଇ ଦେ।
ଦେଖା, ନହେଲେ ଆସିବ ହରିମୁଳି। ଏଠି ଆଉ ଗୋଟେ ଗୁଳି ଅଛି ଦେଖେ। ପୋଲିସରେ ବାପା।
ଏଟା ଖାଇ ଚୋର ଆସିଲେ ବାଡେଇବନି କି?
ନାଇଁ, ତତେ ଦେବି, ତୁ ବଡ।
ଏଇଥିରେ ଗାର ପଡୁଛି କି?
ଦେଖି ଖାବ।
ଖାଇଲେ ଦେବି।
ଓକେ।
ଓକେ, ନିଅ, ଢୋକ, ଢୋକି ସାରା ଦେବି ନା ସେମିତି ଢୋକ।
ହଉ ମା, ବାଏ।
ଡେରି ହେଲାଣି।
ଲାଇଟ୍ ଲାଗିଛି କି?
ନାଇଁ, ଦେଖାଯାଉଛି।
A few moments later.
କଣ ଏମିତି ଘରଟା ଏମିତି କଣ ପକେଇଦେଲ କବାଡି ଖାନା ଭଳିଆ? ହଁ, ତୁ ବି ଏମିତି କବାଡି ହେଇକି କାଇଁ ବସିଛୁ?
ମୁଁ ଭାବୁଛି କିଣି କିଣି ତ ଚାଲିଲି ସବୁ ଅନଲାଇନ୍ ଅଫଲାଇନ୍। ଏ ଦିଟା ବ୍ୟାଗ୍ ଫୁଲ୍ ଅଛି ଡ୍ରେସ୍। ତା ସହିତ ଏତିକି ଦିଟା ବ୍ୟାଗ୍ ହିଁ ଆଣିଲା, କୋଉଠି ଆଡଜଷ୍ଟ ହବ ଏତିକି?
ଦିଟା ବ୍ୟାଗ ଆଉ ଦିଟା ହ୍ୟାଣ୍ଡ ବ୍ୟାଗ ଆଉ।
ଦିଟା, ଗୋଟେ କିଆନ ନେବିନି ନା, ଗୋଟେ ହ୍ୟାଣ୍ଡ ବ୍ୟାଗ୍ ନେବି, ତାର ଭାଇନାଙ୍କର ଡ୍ରେସ୍ କାଲି ନେବି ଭାବିଛି। ଆଉ କିଆନ ତାର ଛୋଟ ମୋଟ ଖାଇବା ପିଇବା ଜିନିଷ ହେଲେ ତା ବ୍ୟାଗଟା ହେଇଗଲା। ହ୍ୟାଣ୍ଡ ବ୍ୟାଗଟା କାଲକୁଲେଟ୍ ନାହିଁ, ଯାହା ଯିବ ଏଇ ଦିଟା ବ୍ୟାଗରେ।
ହୁଁ ହୁଁ ତତେ ମୁଁ ଦେଖୁଥିବୁ ଲାଗିଲା ଏମିତି ଘରଟା ଏମିତି କବାଡି ଖାନା ଭଳିଆ କଣ ପଡିଛି। ତାପରେ ଆଉ ତତେ ଦେଖିଲି, ନିଜକୁ ତ କବାଡି ବନେଇକି ରଖିଛୁ ଆଉ ତ ଅବଭିୟସଲି।
କଣ କହୁଛ ତ ପତି? ଚାଲ, ଅଣ୍ଟା ଭିଡେ ନଣନ୍ଦ ସାଙ୍ଗରେ, ନଣନ୍ଦ ସାଙ୍ଗେ ଅଣ୍ଟା ଭିଡ଼ିକି ହେଲ୍ପ କରେ ମତେ। ଚାଲ, ୱାନ୍ ବାଇ ୱାନ୍।
ସେଟା କଣ ଗଦେଇବାର କାରଣ କଣ?
ଗଦେଇବା ମାନେ
ବ୍ୟାଗ ଏମିତି ଉଠେଇକି ଧରିକି ଯିବ କି ନା କଣ?
ବାହାରେ ଯୋଉ ରେଟ୍ର ଗରମ ହଉଛି, ସନଷ୍ଟ୍ରୋକ୍ ହେଇଯିବ ଘରେ, ସେଥିପାଇଁ ଆମେ ଟିକେ ଏସିରେ ଥଣ୍ଡା ହେଇକି କରିବୁ।
Because it's not December, as you know. ବର୍ଷା ହେଲେ ବି କଣ ଫାଇଦା ଅଛି? ଖାଲି ଗରମ ହିଁ ହଉଛି। ଏ ଗୋଟିଏ ରୁମ୍ ହିଁ ଆମେ ଚଳିପାରିବା। ଆଉ ଗୋଟେ ରୁମ୍ରେ ଏସି ଅଛି, ବଟ୍ ଏସି ମୁଁ ମାନେ ଆସିବାର, ଘରକୁ ଆସିବାର ଅଧାରୁ ଖରାପ ହେଲା ଯେ ମୁଁ ଗଲାବେଳକୁ କେମିତି ଯିବା ପରେ ସେ ଠିକ ହବ।
ନାଇଁ।
ଘର ନା, ଏବେ 10 ଦିନ ହେଲା ଖରାପ ହେଇଛି।
କିଆନକୁ ଛାଡ଼ିଛି କୋଉଠି କହିଲୁ? ମମି ସ୍କୁଲରେ। ସେ ଆସିବା ପୂର୍ବରୁ ଏତିକି କର, ନହେଲେ ଏଇ ଯୋଉ କବାଟଟା ଆହୁରି କବାଡ଼ି ହେଇଯିବ। ଚାଲ ଚାଲ, ଆରମ୍ଭ କର। ଅଲମୋଷ୍ଟ ଫୁଲ୍। କୋଉଠି ରଖିବି? ଇଏ ବି, ଏଇଟା ବି ଫୁଲ୍, ଏପଟଟା ବି ଫୁଲ୍ ଅଛି।
ଏଟା ଅଲରେଡି ଅପ୍ଟିମମ୍ ଷ୍ଟେଜରେ ଅଛି କି ନା ଏ ଭିତରେ କିଛି ଆହୁରି ପଶିବ?
ଆଉ ପଶିବ କ'ଣ? ଏ କାଢ଼ିଦେବି ଏଗୁଡ଼ା ସବୁ। ଏ ମତେ ଖଟଟା ଦରକାର, ଆଉ ତୁ you are occupying the ଖଟ।
Because I'm working, as you can see.
ଖଟଟା ସେ
ଆଉ ମୁଁ ତ ଗରମରେ କେମିତି କାମ କରିବି? ତମେ ଥଣ୍ଡାରେ ସଜେଇବ, ମୁଁ ଯାଇ ଗରମରେ କାମ କରିବି।
ମାନେ ଥଣ୍ଡାଟା ଏଇଟା ହଉଛି ଫିଜିକାଲ ଏକ୍ସରସାଇଜ, ମାନେ ଝାଳ ବୋହିବ। ତୁ ତ ପେଟେଇ ପେଟେଇ କରିବୁ ନା।
ହଁ।
You can.
ତମେ ସେ ଝାଳ ସେଠି ଭଲସେ ବୁହାଅ ସେପଟେ। ନା କଣ କହୁଛୁ?
ଦୟା ମାୟା ବୋଲିକି ଜିନିଷ ନାହିଁ ନା ତମ ପାଖରେ।
ନୋ। ନୋ। ନୋ।
ଏତିକି ଜାଗାରେ ତୋର ତ ଏତିକି ଜାଗା ନାହିଁ, ତୁ ହେଲେ ଗୋଟେ ଖଟ, ଆଉ କେହି ଶୋଇପାରିବେନି।
ତମକୁ ହଁ, ତମକୁ ଗୋଟେ ଘର ଦିଆହେଲା, ଖଟର ଗୋଟେ ସାଇଡ୍ ମୁଁ ନେବି ନା।
ହେଲା, ଏସିରେ ସେ ଘର ଖରାପ ହେଲା, କହିଲା ତୁ ମମି ମୁଁ ପିକୁନି କରି ଶୋଇପାରିବିନି, ତୁ ଚାଲ ପଳେଇଲୁ। ଭାଇ କିଏ କିଏ ମାନେ ଇଏ ଏକୁଟିଆ ଆଉ କିଆନ ଶୋଇଲା ବେଳକୁ ଆଉ ମୋ ପାଇଁ ଜାଗା ନଥାଉଛି। ହେଲା, ମମି ତ ଛାଡ଼ିଦିଅ, ପୁଣି ମମି, ଇଏ, ମୁଁ, କିଆନ, ମୋ ବିଚାରା ପିଲା ଚେପି ହେଇଯିବ ଲାଷ୍ଟକୁ ଅଧା ରାତିରେ, ସକାଳୁ ଶୁଖୁଆ ହେଇକି।
This is our king size bed, no? ତ ହେଇଯିବ। ଖଟଟାକୁ ବି ଦେଖିବାକୁ ମତେ ଗୋଟେ ଖରାପ ଲାଗୁଛି।
କାହିଁକି?
ଏମିତି ରଖିଛ ତମେ।
ରଖିଛୁ ମାନେ ଯେହେତୁ ଗୋଟାକ ଘର ଚାଲିଛି ଏବେ, ତ ସବୁଗୁଡ଼ା ଜିନିଷ ଏଇଠି ମାଡ଼ ହଉଛି।
ତ ମୁଁ କହୁଛି ତମେ ସେ ସାଇଡ କୁ ଯାଅରେ, ଆମକୁ ଏତିକି ଜାଗା ଛାଡ।
ଆକ୍ଟିଭିଟି। ସାଇଡ ମାନେ ସାଇଡ ମାନେ ସାଇଡ ନାହିଁ, ସାଇଡ ମାନେ ସାଇଡ ନାହିଁ। It's not diagonal side, ମାନେ ସାଇଡ ପେଟେଇ ପଡେ।
ଆଉ କଣ?
ଗୋଟେ କାମ କର।
ପେଟରେ ଯେତିକି ଦିଆହେଇଛି ବଡ କଥା, ପୁରା ତଳଟା ତମକୁ ଦିଆହେଇଛି।
Excuse me.
ଖଟଟା ଯାହା ଦିଆହେଇଛି।
Hello.
ଆଠୁ ଅଧିକା ଏକ୍ସପେକ୍ଟ କରନି ମୋଠୁ।
ତୁ ଏମିତି ଶୋଇନି ଶୁଣେ ଟିକେ।
ମୁଁ ଦେଇପାରିବିନି। ସରି।
ଶୁଣେ।
ଆଉ ଏବେ ମୋର ମିଟିଂ ଅଛି 5 ମିନିଟରେ। ଯାହା କାମ କରିବ ବିନା ଖୁଡ଼ଖାଡ଼, ବିନା ଧଡ଼ଧାଡ଼ରେ ଚୁପଚାପ କରିବ, ନହେଲେ you can freely go to the other room.
You go to other room.
ଆମେ ତମ ପାଇଁ ଦିଟା ଷ୍ଟାଣ୍ଡ ଫ୍ୟାନ୍ ଲଗେଇଦବୁ, ତମେ ସେଠି ଯାଇକି
ନା ଥାଉ, ତମ ପାଇଁ ମୁଁ ତିନିଟା କରିଦେବି, ଆଉ ଗୋଟେ ପଡ଼ିଶାରୁ ମାଗିକି ତମେ କର।
ଶୁଣେ, ତୁ ଏମିତି ଶୋଇପଡେ, ନହେଲେ ତୁ ଏମିତିରୁ ଏମିତି ଶୋଇପଡେ, ମାନେ ଲାପଟପଟା ଏଇଠି, ତୁ ଏମିତି
ଏମିତି ମାନେ ମୁଁ କଣ ଅଜଗର? ହଁ ନା ଆନାକୋଣ୍ଡା? ଏମିତି ଶୋଇପଡ଼ିବି।
ଅଜଗର।
ତମର ଯୋଉଠି ଯୋଉଠି ସ୍ପେସ୍ ଅଛି, ସେଇଠି ସେଇଠି ଭିତରେ ଗଳିକି ଶୋଇପଡ଼ିବି।
ନହେଲେ ତମେ ଶୁଅ, ତମକୁ ଏମିତି ଟିକେ ତମ ଉପରେ ନହେଲେ ଡ୍ରେସ୍ ହେରିକା ରଖିକି ଆମେ ରଖିଦବୁ। ଆଉ କଣ କହୁଛ? ନାଇସ୍ ଆଇଡିଆ, ସ୍ପେସ୍ ବି ଥିବ।
ଉପରେ ଡ୍ରେସ୍ ହେଇକି ରଖିଦବ, ଏମିତି ଧୀରେ ଧୀରେ ଲଦଉନ ହେଲା। ବାହା ତ ଦେଢ଼ ବର୍ଷ ହେଲାଣି, ଆଉ କଣ ଦରକାର? It's too old husband.
ଆଡୁ ଆଡୁଟା କଣ କହିଲାଣି ତୋତେ, ଛାଡ଼ ଚାଲ, ଆମ କାମରେ କନସେନ୍ଟ୍ରେଟ୍ କରିବା ଆଗେ, ଇଗ୍ନୋର କର, ଚାଲ ବନ୍ଦ କର।
Ignore.
ଚାଲ, ତୁ ଶୁଣେ, ଲାପଟପଟା ଏଇଠି ରଖ, ଏମିତି ବେଣ୍ଡ ହେଇ ଶୋଇପଡେ।
ଲାପଟପ୍ ଏଟା କର୍ଣ୍ଣରରେ ଅଛି। ଆଉ କଣ?
ଶୁଣ, ଏମିତି ତୁ କଡ଼େକି ତୁ ରହିଯା, ଲାପଟପକୁ କର୍ଣ୍ଣରରେ ରଖେ, ହେଲା? ତୁ କଣ ଲାପଟପ୍
ମୋର ମିଟିଂ ଅଛି, ପାର୍ଟି ଏବେ କିଛି ତୁମ କରିବନି।
ନାଇଁ, ଆଉ ତୁ ବି ଆମକୁ ଡିଷ୍ଟର୍ବ କରିବୁନି।
ମୁଁ କଣ ତମକୁ ଡିଷ୍ଟର୍ବ କରୁଛି କି?
ଖଟ ଜାଗା ତୁ ଅକୁପାଇ କରୁଛୁ, ରଖିବୁ କୋଉଠି ବ୍ୟାଗ? ଚାଲ ଉପରକୁ ଯା।
ଓକେ।
Okay, bye.
Okay.
Bye, ଚାଲ ଆମ କାମ କରିବାକୁ ଯିବା। ଆଉ ଥରେ मिलते हैं थोड़ी ब्रेक के बाद। କଣ କଣ କରୁଛ ଅପଡେଟ୍ ଦବୁ, ତୋର ମିଟିଂଟା ସରି ଚାଲ।
ବ୍ରେକ୍ କେବେ ତ ମିଳିବ? ଅଲରେଡି 5 ମିନିଟ୍ ସୁଟ୍ କରି ସାରିଲିଣି।
A few moments later.
Can finally can ସ୍କୁଲରୁ ଆସିଲା। ସ୍କୁଲରେ କଣ ପାଠ ପଢିଲୁ? ଏଇଟା ଆସିଲୁ, ଏଇଟା କଣ ପାଠ ପଢିଲୁ? ଏଇଟା ପାଠ ପଢିଲୁ ଏମିତି ବାଡ଼ିଆର ଏ।
ଗୋଟେ ବ୍ୟାଗ ଫାଇନାଲ ହେଲା।
କୋଉଟା?
ଗୋଟେ ବ୍ୟାଗ ବାକି ଯୋଉ ଏତିକି ଦେଖୁଛ, ଏଟା ଆଉ ଗୋଟିଏ ବ୍ୟାଗ ରଖିବାର ଅଛି।
ଗୋଟେ କାଇଁ, ହ୍ୟାଣ୍ଡ ବ୍ୟାଗ ବା।
ହ୍ୟାଣ୍ଡ ବ୍ୟାଗଟା ଗୋଟେ ଭାଇନାଙ୍କ ପାଇଁ ଡେଡିକେଟେଡ୍, ତାଙ୍କ ଡ୍ରେସ୍ ରଖିବି, ସେ ଯାହା କରିଛନ୍ତି ରଖିବି, ଆଉ ଛୋଟିଆ ବ୍ୟାଗ।
ଏ ତ ଲଗେଜରେ।
ନାଇଁ, ଆଉ ନେବି ସେତିକି ହବ ଯେ, ୱେଟ୍ ଥିଲେ ତ ଦି ଜଣ ମିଶିକି ହେଇଯିବ।
30 30 60।
ହଁ।
Can bag size କରିଦବ।
କଣ ଲୋ?
ପ୍ଲେଟ୍ ସେଠି ବା।
କଣ କହୁଛି, କଣ ଅଛି?
ମୁଁ ଭଜା ପାଇଁ କାଟିକି ରଖିଛି, ତାପରେ କହିଲେ କି ପନିର ଭୁର୍ଜି କରିବାକୁ।
ଧରି ପଳେଇଲା ପନିର ଧରି।
ହଁ।
ପନିର ଧରି ପଳେଇଲା।
ହଁ।
ଇଏ କଣ କହୁଛି?
ସେଇ ଖୁସିରେ ଗରମା ଗରମ, ଗରମା ଗରମ ପକୋଡ଼ା।
କଣ କି ପକୁଡ଼ି?
ମସରୁମ ପକୋଡ଼ା।
ଖାଇସାରିଲେ ବଢିଆ ଲାଗୁଛି, ପୁରା ଗରମ ଅଛି। ଏଟା ତ ଖାଇକି ମୋଟି ହଉଛି ମୁଁ, ଆଉ କଣ? ଏଟା ତୋ ଯୋଗୁ ଆଉ ମୁଁ ଅଧା ନା, ତୁ ହଉଛୁ, ମତେ ବି କରଉଛୁ, ପ୍ଲସ୍ ଫିଲ୍ମକୁ ବି।
ମୋଟି ହେଇଗଲୁଣି କି? You only 84.
ହଁ।
Nothing much.
କୁଆଇଥିଲ ଏ ମୋର ପ୍ୟାକିଂ ସରୁନି, ଆଉ ରଖିଲେ ମୁଁ ପ୍ୟାକିଂ କରିବି।
ଆସୁନୁ।
କଣ ବୋତଲ ଭାଙ୍ଗିବୁ? ବୋର୍ଡ ସ୍କଚ୍।
କଣ କରୁଛୁ?
କଣ?
ମତେ ଏ ନେଇ ଦେଖିଆ କେମିତି ଷ୍ଟାଟସ୍।
ସରିବ ପ୍ୟାକିଂ ଘରଟା। ସେ ବ୍ୟାଗଟା କରିଦେଲି, ରେଡ୍ ବ୍ୟାଗଟା, ଦିଟା ବାକି ଅଛି।
ତମେ ଏମିତି ହିଁ ଥିଲା ଗଲା ବେଳକୁ। ଆଉ କଣ କରୁଛ କଣ ସେତେବେଳକୁ?
ଗଲାବେଳକୁ ଯେ, ନାଲିଆ ବ୍ୟାଗଟା ସବୁ ଜାଗା ଖାଲି ହବ ଏକା ସାଙ୍ଗେ ଆଉ।
ୟା can